ନରସିଂହପୁର ପଦ୍ମନାଭ ମେମୋରିଆଲ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ଇଞ୍ଜିନିୟର ରାମସେବକ ବରାଳଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ମୁଖ୍ୟ ବକ୍ତା ବିଡିଓ ନୀଳମାଧବ ସୁନା, ଅତିଥି ଶିକ୍ଷାବିତ୍ ମୀନକେତନ ପଟ୍ଟନାୟକ, ଦୁର୍ଗାମାଧବ ମିଶ୍ର, ମାଧବ ଚନ୍ଦ୍ର ସ୍ୱାଇଁ, ବିପିନ ବିହାରୀ ପଣ୍ଡା, ନୀଳିମା ବନ୍ଦୋପାଧ୍ୟାୟ, ଇଞ୍ଜିନିୟର ପବିତ୍ର ଆଚାର୍ଯ୍ୟ, ସମାଜସେବୀ ପ୍ରଭାକର ମିଶ୍ର, ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ, ବିଜୟ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଦ୍ୟାଳୟର ଗୁରୁଜୀ ନରସିଂହ ପଣ୍ଡା, ସତ୍ୟାନନ୍ଦ ସାହୁ, ବୁଦ୍ଧି ବାମନ ମହାରଣା, ଫକୀର ମିଶ୍ର, ମଧୁସୂଦନ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରିନ୍ସିପାଲ ମଧୁସ୍ମିତା ବରାଳ ଓ ତାଙ୍କର ସହକର୍ମୀ ସୁଶାନ୍ତ ଗିରି, ବିଜୟଲକ୍ଷ୍ମୀ ସାହୁ, ଶେଫାଳୀ ବିଶ୍ୱାଳ, ସନ୍ଧ୍ୟାରାଣୀ ପ୍ରଧାନ, ପ୍ରମିଳା ଜେନା, ରଞ୍ଜିତା ଗୁରୁ, ରାଶ୍ମି ପ୍ରିୟା ବେହେରା, ପ୍ରୀତିମୟୀ ରାଉତ, ସୁନିତା ସାହୁ, କଲ୍ୟାଣୀ, ସୁଲୋଚନା ଗୋଲାପ, ସୁଜିତା, ସୁଜାତା ପ୍ରମୁଖ ପରିଚାଳନା କରିଥିଲେ। ଚେୟାରପର୍ସନ ବାସନ୍ତୀ ବରାଳଙ୍କ ସଭାପତିତ୍ୱରେ ଛାତ୍ରଛାତ୍ରୀମାନେ ଓଡ଼ିଶୀ, ସମ୍ବଲପୁରୀ, ପଞ୍ଜାବୀ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଭିଭାବକ ଶୁଭେଚ୍ଛୁ ଯୋଗ ଦେଇଥିଲେ। ଏହି ଅବସରରେ ୱଣ୍ଡରଲ୍ୟାଣ୍ଡ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। କଟକରୁ ଜିଲ୍ଲା ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।